ହ୍ୟାଲୋ ଫ୍ରେଣ୍ଡସ୍, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ରେଳବାଇ ତରଫରୁ ବାହାରିଥିବା 2792ଟି ଭ୍ୟାକେନ୍ସି ବାବଦରେ। ଏହାର ଯୋଗ୍ୟତା ମେଟ୍ରିକରେ 50% ମାର୍କ ସହିତ NCVT କିମ୍ବା SCVT ଦ୍ୱାରା ଜାରି କରାଯାଇଥିବା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ତେବେ sheet metal worker, welder, lineman, painter ଇତ୍ୟାଦି ପଦ ପାଇଁ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ପାଇଁ ଆପଣଙ୍କ ପାଖରେ NTC certificate ଥିବା ଦରକାର। ଏହାର ବୟସ 15 ବର୍ଷରୁ ଆରମ୍ଭ ହୋଇ ସର୍ବାଧିକ 24 ବର୍ଷ ବୟସ ପର୍ଯ୍ୟନ୍ତ ରହିଛି। ମାତ୍ର SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଇଛି। ଏହାର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ମେରିଟ୍ ବେସିସ୍ରେ କରାଯିବ। ଦଶମ, ଅଷ୍ଟମରେ ରଖିଥିବା ମାର୍କ ଏବଂ ITIରେ ରଖିଥିବା ମାର୍କ ଅନୁଯାୟୀ ଏହାର ସିଲେକ୍ସନ କରାଯିବ। ଏହାର ଆବେଦନ ଫି ଜେନେରାଲ ଏବଂ OBC ପିଲା ପାଇଁ 100 ଟଙ୍କା ରଖାଯାଇଥିବା ବେଳେ ମହିଳା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ SC ST ପିଲା ପାଇଁ ଛାଡ଼ କରାଯାଇଛି। ଏହାର ଆବେଦନ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ଜୁଲାଇ 9 ତାରିଖକୁ ରଖାଯାଇଛି। ଆସନ୍ତୁ ଭିଡ଼ିଓରେ ଆମେ ଦେଖିବା ଏହାକୁ କେମିତି ଆବେଦନ କରିବା। ତେବେ ଏହି ୱେବସାଇଟ୍ର ଲିଙ୍କ ତଳେ ଆମର ଡେସ୍କ୍ରିପସନ୍ ମଧ୍ୟ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓର ପୁରା ପ୍ରକ୍ରିୟାକୁ ଆମେ ଦେଖିବା। ତ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା କଡ଼ରେ ଥିବା ବେଲ୍ ବଟନକୁ ବଜାଇ ଦେବେ। ତ ଆଗକୁ ଆସୁଥିବା ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆମେ ପ୍ରଥମେ ଗୁଗଲ ପେଜକୁ ଯାଇ rrcer.com website ମାରିବା। ଏହି ୱେବସାଇଟ୍ର ଲିଙ୍କ ତଳେ ଡେସ୍କ୍ରିପସନ୍ ମଧ୍ୟ ଦିଆଯାଇଛି। ଏଠି ଗଲା ପରେ ଦେଖନ୍ତୁ, ଉପରେ ଅଛି ନୋଟିସ୍ ବୋର୍ଡ। ନୋଟିସ୍ ବୋର୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ ଆପ୍ରେଣ୍ଟିସ୍ 2019-2020। ତଳେ ଯେଉଁ ଲିଙ୍କ ଦେଇଛି, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଉପରେ ଅଛି ନ୍ୟୁ ରେଜିଷ୍ଟ୍ରେସନ। ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ଅଛି। ଦେଖି ସାରିଲା ପରେ ଦେଖନ୍ତୁ, ତଳେ ଅଛି ଆପଣ I agri. I agri ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ ସିଲେକ୍ଟ ୟୁନିଟ୍, ଆପଣ କେଉଁ ୟୁନିଟ୍ ଆପଣ ଏଠି ଆପ୍ଲାଏ କରିବେ। ସବୁ ଡିଭିଜନ ଦେଖାଉଛି, ହାୱଡ଼ା ଡିଭିଜନ, ଲିଲୁ ଡିଭିଜନ, ସିଆଲଦା ଡିଭିଜନ। ଆପଣ ଯେଉଁ ଡିଭିଜନ ଉପରେ ଆପ୍ଲାଏ କରିବେ, ଏଠି କ୍ଲିକ୍ କରିବେ। ତାପରେ ତଳକୁ ଅଛି ସିଲେକ୍ଟ ଟ୍ରେଡ୍। ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଫିଟର, ୱେଲ୍ଡର, ମେକାନିକାଲ ଯେଉଁଟା ପାଇଁ ଆପ୍ଲାଏ କରିବେ, ଏଠି କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖୁଛି "Are you differently abled?" ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ୟେସ୍ କରିବେ, ନହେଲେ ଏଠି ନ କରିବେ। ତାପରେ ଏଠି ନ ଉପରେ କି ୟେସ୍ ଯେଉଁଠି କ୍ଲିକ୍ କରିକି ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖୁଛି କୋଉ ଡିଭିଜନ, କୋଉ ଟ୍ରେଡ୍। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ଆସିଲା ନେମ୍, ତାପରେ ତଳକୁ ରହିଲା father name, mother name, reservation category। ଏଠି ଆପଣଙ୍କର SC, ST, general ଥିଲେ ଯେଉଁଟା ଥିବ ଦେବେ ଏଠି ଆପଣଙ୍କର। ତାପରେ ହେଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତାପରେ ଏଠି 8 କ୍ଲାସର ମାର୍କ ଅବଟେନ୍ଡ। ଯଦି ଆପଣ ଅଷ୍ଟମ ଶ୍ରେଣୀରେ ପକାଉଥିବେ, ତେବେ ଅଷ୍ଟମ ଶ୍ରେଣୀ ମାର୍କ ଏଠି ଦେବେ। ଯଦି ଆପଣ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀରେ ପକାଉଥିବେ, ତେବେ ଏଠି ମାର୍କ ନଦେଲେ ମଧ୍ୟ ଚଳିବ। ତାପରେ ଏଠି ମେଟ୍ରିକର ଯେଉଁ ଆପଣଙ୍କର ଥିବ ରୋଲ ନମ୍ବରଟା, ସେଇ ରୋଲ ନମ୍ବରଟି ଆପଣ ଦେବେ। ତାପରେ ଆସିଲା ତଳକୁ ବୋର୍ଡ। ଯଦି ଆପଣ ଓଡ଼ିଶା ବୋର୍ଡରେ ପକାଉଥିବେ, ତେବେ ଓଡ଼ିଶା ମାରିଦେବେ। Odisha Board of Secondary Education ଯଦି କ୍ଲିକ୍ କରନ୍ତୁ, ଏଠି ଆପଣଙ୍କର ବୋର୍ଡ ଆସିଯିବ। ତାପରେ ହେଲା ଆପଣଙ୍କର ମେଟ୍ରିକରେ କେତେ ମାର୍କ ରଖିଥିଲେ, ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ତାପରେ ପରସେଣ୍ଟେଜ। ପରସେଣ୍ଟେଜ ଆପଣ ଅଟୋମେଟିକ କାଲକୁଲେଟ୍ ହେଇକି ବାହାରି ପଡ଼ିବ। ତାପରେ କୋଉ ବର୍ଷ ପାସ୍ ଆଉଟ୍ ହେଲେ ଏଠି ତଳେ ଦେବେ। ତାପରେ ଆସିଲା ଆପଣ ITI certificate number. ITI certificate ଉପରେ ଯୋଉ ନମ୍ବରଟା ଥିବ ଡାହାଣ ପଟେ, ସେଇ ସାର୍ଟିଫିକେଟ ନମ୍ବରଟି ଆପଣ ଦେବେ। ତାପରେ ଆସିଲା ଆପଣଙ୍କର ITI institute, କୋଉ ଇନଷ୍ଟିଚ୍ୟୁଟ୍ ପଢୁଥିଲେ ତା ନାମ, ତାପରେ କେତେ ମାର୍କ ରଖିଥିଲେ, ଟୋଟାଲ ମ୍ୟାକ୍ସିମମ୍ ମାର୍କ, ତାପରେ ପରସେଣ୍ଟେଜ ଆପଣଙ୍କର ଅଟୋମେଟିକ କାଲକୁଲେଟ୍ ହେଇକି ବାହାରିବ। ତାପରେ ଆସିଲା ITI year of passing, କୋଉ ବର୍ଷ ପାସ୍ ଆଉଟ୍ କଲେ, ଏଠି ସେଇ ଇୟରଟା ଦେବେ। ତା ତଳକୁ ଅଛି "Are you an ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ ହେଇଥିବେ, ୟେସ୍ କରିବେ, ନହେଲେ ନ କରିବେ। ତାପରେ ଆସିଲା "Are you a ward of any following?" ଏଠି ଆପଣ ନନ୍ କରିଦେଇ ଦେଇଦେବେ। ତାପରେ ଆସିଲା ଆପଣ ଆଧାର କାର୍ଡ ନମ୍ବର। ଏଟା ଅପସନାଲ ଅଛି, ମାଣ୍ଡାଟୋରି ନୁହେଁ। ଯଦି ଆପଣଙ୍କର ଆଧାର କାର୍ଡ ନମ୍ବର ଥିବ, ନାମ ଫାମ ସବୁ ଠିକ ଥିବ, ଏଠି ଆଧାର କାର୍ଡ ନମ୍ବରଟା ଦେବେ। ତାପରେ ଆସିଲା ଜେଣ୍ଡର। ଏଠି ଆସିଲା ରିଲିଜିଅନ। ରିଲିଜିଅନ ଆପଣଙ୍କୁ ଦେଇଦେବେ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଯୋଉ ରିଲିଜିଅନ ଥିବ। ତାପରେ ଆସିଲା ଆପଣ ଆଡ୍ରେସ। ଏଠି ତିନିଟା ଲାଇନରେ ଆଡ୍ରେସ ଅଛି, ଆପଣ ଆଡ୍ରେସ ପୁରା ଫିଲ୍ଅପ୍ କରିବେ।
ଆପଣ ସିଲେକ୍ଟ, ଏଠି ତଳକୁ ରହିଲା ଡିଷ୍ଟ୍ରିକ୍ଟ। ଏଠି ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ପିନକୋଡ୍, ପିନକୋଡ୍ ସରିଲା ପରେ ନିୟରେଷ୍ଟ ରେଲୱେ ଷ୍ଟେସନ, ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନଟା ଦେଇଦେବେ। ତାପରେ ଆସିଲା ଆପଣଙ୍କର ଏଠି ଫୋନ୍ ନମ୍ବର ନଦେଲେ ଚଳିବ। ତାପରେ ଆସିଲା ଇମେଲ୍ ଆଇଡି, ଇମେଲ୍ ଆଇଡି ଏଠି ଦେବେ। ଯେଉଁ ଇମେଲ୍ ଆଇଡି ଦେବେ ତାକୁ ପୁଣି ନେକ୍ସଟ ଆଉଥରେ ଏଠି କନଫର୍ମ ଇମେଲ୍ ଆଇଡି ଆଉଥରେ ଦେବେ। ତାପରେ ଆସିଲା ମୋବାଇଲ ନମ୍ବର, ସେମିତି ଆପଣ ଆଉଥରେ ପୁଣି କନଫର୍ମ ମୋବାଇଲ ନମ୍ବର ଏଠି ଦେବେ। ଦେଇସାରିଲା ପରେ ଏଠି ତଳେ ଅଛି ଡିକ୍ଲାରେସନ, ଏଠି କ୍ଲିକ୍ କରିସାରି ଏଠି ତଳେ ଆପଣ କ୍ଲିକ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଆପଣ ଡିଟେଲ ପରେ ଆସିଗଲା, ଦେଖନ୍ତୁ ରେଜିଷ୍ଟ୍ରେସନ ନମ୍ବର, ନେମ୍, ଡିଟେଲ ସବୁ ଆସିଲା। ଏହାପରେ ଆମେ ଉପରେ ଏଠି click here to upload photo, ଏଠି ଫଟୋ, ସିଗ୍ନେଚର, ଡକ୍ୟୁମେଣ୍ଟସ ଅପଲୋଡ ପାଇଁ ଏଠି କ୍ଲିକ୍ କରିବା। ଏଠି ବର୍ତ୍ତମାନ ଆପଣଙ୍କର ଫଟୋ ଅପଲୋଡ ହବ, ଏଠି ସିଗ୍ନେଚର, ଏଠି ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ, ବୁଢା ଆଙ୍ଗୁଠିର ଏଠି ଆପଣ ଟିପ ଚିହ୍ନ, ଏଠି ଅଷ୍ଟମର ପକାଉଥିଲେ ଅଷ୍ଟମ ସାର୍ଟିଫିକେଟ, ନହେଲେ ଦଶମର ସାର୍ଟିଫିକେଟ, ତାପରେ ପିଡିଏଫ ଫର୍ମାଟର, ଏଠି ଆପଣଙ୍କର ଆଇଟିଆଇ ସାର୍ଟିଫିକେଟ, ଏଠି ମେଟ୍ରିକ ସାର୍ଟିଫିକେଟ ଅନୁସାରେ ସେ 8 କ୍ଲାସ ସାର୍ଟିଫିକେଟ ଅପଲୋଡ କରିବେ। ଯଦି ଆପଣଙ୍କର ଏସସି, ଏସଟି, ଓବିସି କି ଇଡବ୍ଲ୍ୟୁଏସ୍ ରେ କ୍ୟାଟାଗୋରୀ ପକାଉଥିବେ, ତେବେ ତା ସାର୍ଟିଫିକେଟ ଏଠି ପିଡିଏଫ ରେ ଅପଲୋଡ ହବ। ତେବେ ପ୍ରଥମେ ଆମେ ଦେଖିବା ଏଠି ଅପଲୋଡ କରିବା ପାଇଁ ଆପଣଙ୍କର ଫଟୋ 20 କେବିରୁ 50 କେବି ଜେପିଜି ଫର୍ମାଟରେ, ସିଗ୍ନେଚର, ଲେଫ୍ଟ ଥମ୍ ଇମ୍ପ୍ରେସନ ମଧ୍ୟ 10 କେବିରୁ 40 କେବି ଭିତରେ ହେବା ଦରକାର। ଆପଣଙ୍କର ଯେତିକି ପିଡିଏଫ ଫର୍ମାଟର ଡକ୍ୟୁମେଣ୍ଟ ଅପଲୋଡ ହେବ, ସେଟା ଆପଣଙ୍କର 100 କେବିରୁ 300 କେବି ଭିତରେ ହେବା ଦରକାର। ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଅପଲୋଡ ହୋଇସାରିଲା ପରେ ତାପରେ ଏଠି ଆସିବ ପ୍ରିଣ୍ଟ ଆପ୍ଲିକେସନ ଫର୍ମ। ଏଠି ଆପଣ କ୍ଲିକ୍ କରିକି ତାର ପ୍ରିଣ୍ଟ ଆଉଟ୍ ଆପଣ ନେଇ ପାଖରେ ରଖିବେ। ଏହି ଅନଲାଇନ ଆପ୍ଲିକେସନର ଆପ୍ଲିକେସନ ଫର୍ମ କୌଣସି ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବା ପାଇଁ ପଡ଼ିବନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଏବଂ ଆପଣ ନିକଟସ୍ଥ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବାକୁ ଅନୁରୋଧ।